This is OTN, your trusted source for breaking news.
ଜୟ ଯାଦବ, ଜୟ ମାଧବ। ଯୋଡ଼ା ବ୍ଲକ ରାମଚନ୍ଦ୍ରପୁର ଗ୍ରାମର ଶତାୟୁ ପୁରୁଷ ସ୍ୱର୍ଗତ ମିତ୍ରଭାନୁ ବାରିକଙ୍କର ଶ୍ରଦ୍ଧାଞ୍ଜଳି ସଭା ଗତ 3/6/2026 ତାରିଖ ତାଙ୍କ ବାସଭବନରେ ତାଙ୍କର ଦ୍ୱାଦଶ ଦିନରେ କେନ୍ଦୁଝର ଜିଲ୍ଲା ଯାଦବ ମହାସଭା ତରଫରୁ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ସ୍ୱର୍ଗତ ବାରିକଙ୍କର ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଅର୍ପଣ ପରେ 2 ମିନିଟ୍ ନୀରବ ପ୍ରାର୍ଥନା କରାହେଇଥିଲା। ଏକ ଶୋକସଭା ପାଳନ କରାହେଇଥିଲା। ତାଙ୍କର ନାତିମାନଙ୍କ ଦ୍ୱାରା ସ୍ମୃତିଚାରଣ ସଭା କରାହେଇଥିଲା। ଜ୍ଞାତିଜନଙ୍କ ସହିତ ବରିଷ୍ଠ ଯାଦବ ପୁରୁଷୋତ୍ତମ ଦାସ, ଦଶରଥ ବାରିକ, ତ୍ରିଲୋଚନ ପଲେଇ, ସଞ୍ଜୀବ ପଲେଇ, ପ୍ରଫୁଲ୍ଲ ପ୍ରଧାନ, ମାର୍କଣ୍ଡ ଗିରି, ରାଜେନ୍ଦ୍ର ମହାକୁଡ଼, ସୁଶାନ୍ତ ବାରିକ, ରୀନା ବାରିକଙ୍କ ସହିତ ଶତାଧିକ ଯାଦବ ଉପସ୍ଥିତ ରହି ଶୋକସଭା ପାଳନ କରିଥିଲେ। କେନ୍ଦୁଝରରୁ ସତ୍ୟ ଦାସଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ମିତ୍ରଭାନୁ ଭୁଲି ଗଲ ମନୁ, ଗଳା କାଟି ଦେଇ ଚାଲିଗଲ। ଝୁରନ୍ତି ଯାଦବ ମହାସଭା ସଙ୍ଗେ, ଜ୍ଞାତି କୁଟୁମ୍ବ ଯେ ହୋଇ ଠୁଳ। ଯାଦବ କୁଳର ଯୋଗ ଜନ୍ମା ତୁମ୍ଭେ, ଦେବଂଶେ ଜନ୍ମ ହୋଇଥିଲ। ଭଜନ ଛାଡ଼ିଲା କାଳ କବଳିଲା, ବୈକୁଣ୍ଠପୁର ବାଛିନେଲ। ମର୍ତ୍ତ୍ୟକୁ ଛାଡ଼ିଲ, ସ୍ୱର୍ଗରେ ରହିଲ, ଦେବଂଶେ ଯାଇ ମିଶିଗଲ। ଅମର ଆତ୍ମାର ପ୍ରାର୍ଥନା କରୁଛୁ ହୋଇ ମେଳ। ଶତାୟୁ ପୁରୁଷ 103 ବର୍ଷ ଗ୍ରାମର ମୁରବୀ ହୋଇଥିଲ। ହରି କୀର୍ତ୍ତନରେ ଭରିଥିଲ ମନ, ଶୋକ ସାଗରରେ ଭସାଇଲ। କମଳାକାନ୍ତ ବିଶ୍ୱନାଥ ସହିତ ମନୋହର ପୁତ୍ର କେତେ ଭଲ। କନ୍ୟା ରତ୍ନ କଇଁ ଫୁଲ ତାରାମଣି ସହଧର୍ମଣୀକୁ ଝୁରାଇଲ। କେତେ ଶରଧାରେ ନାତି ନାତୁଣୀକୁ ପାଖେ ଥାଇ ଗେଲ କରୁଥିଲ। ଯାଦବ ମହାସଭାର ମାନପତ୍ର ପାଇ ତୁମ୍ଭ ସ୍ମୃତି ରଖିଗଲ। ଯେତେ ଦିନ ତୁମ୍ଭେ ଗ୍ରାମରେ ରହିଲ, ହରି ନାମ କର୍ଣ୍ଣେ ଶୁଣୁଥିଲ। କରନ୍ତି କୀର୍ତ୍ତନ ଆଜି ଭକ୍ତ ଗଣ, ଶୁଭେ ହୁଳ ହୁଳି ହରି ବୋଲ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।